ଠିକ୍ ଅଛନ୍ତି ତ? ଆପଣଙ୍କର କିଛି ହେଇନି ତ?
ସମସ୍ତେ ଏଠୁ ଚାଲ, ପ୍ଲିଜ୍ ଚାଲ।
ମୁଁ ଆପଣଙ୍କୁ କେତେବେଳେ ଉଠେଇବାକୁ ଚେଷ୍ଟା କରୁଛି। ଆଉ ଟିକେ ଡେରି ହେଇଥିଲେ କ'ଣ ହେଇଥାନ୍ତା ଆପଣ ଜାଣିନାହାନ୍ତି। ଚାଲନ୍ତୁ, ଏବେ ଆମେ ବାହାରକୁ ଯିବା, ଚାଲନ୍ତୁ। ଆଦି ସାର୍, ଜଲ୍ଦି ଚାଲନ୍ତୁ।
Hello.
Hello, Mister Aditya Das. I know ତୁମେ ବହୁତ ଟେନସନରେ ଥିବ, ଠିକ ଯେମିତି ମୁଁ ଥିଲି। ବଟ୍ ବାସ୍ ମୁଁ ସେ ଟେନସନରେ କିଛି ବି ହରେଇ ନଥିଲି, ଆଉ ତମେ ନିଜର ପ୍ରିୟର ଜିନିଷକୁ ଗୋଟେ ଗୋଟେ କରି ହରେଇ ଚାଲିଛ।
ମତେ ବୁଝିଯିବାର ଥିଲା ଯେ ଏମିତି ଘଟିଆ ଆଉ ୟୁଜଲେସ୍ କାମ କେବଳ ତମେ ହିଁ କରିପାରିବ। କିନ୍ତୁ ମିସ୍ ରାଗିନୀ, ତମେ ବହୁତ ବଡ଼ ଭୁଲ କରିଦେଲ। ମୋ ଫ୍ୟାମିଲି, ମୋ ପର୍ସନାଲ ଲାଇଫକୁ କିଏ ବି ଆଟାକ୍ କଲେ ମୁଁ ତାକୁ ଜମା ବି ଛାଡ଼େନି।
ଓଫୋ, ମୁଁ କେବଳ ଆଟାକ୍ କରିନି ମିଷ୍ଟର ଆଦିତ୍ୟ ଦାସ, ମୁଁ ତମଠାରୁ ତମ ପ୍ରିୟର ଜିନିଷକୁ ଛଡ଼େଇ ନେଇଛି। ବାସ୍, ଆଉ କିଛି ସମୟ ପରେ ତମେ ଛଟପଟ ହବ। ମତେ ଧମକ ଦଉଥିବା ଏ ଭଏସ୍ ନା ନିଜ ପ୍ରିୟର ମଣିଷକୁ ହରେଇବାର, କାନ୍ଦିବାର କଷ୍ଟ ଭୋଗିବ।
ସବୁର କାରଣ ତମେ ନିଜେ ହବ। ତମ ପ୍ରିୟର ମୁକ୍ତି ସବୁଦିନ ପାଇଁ ବିଦାୟ ନେଇଯିବ।
Doctor, doctor.
ତୋର ବର୍ବାଦୀର ସମୟ ଆରମ୍ଭ ହେଇଗଲା ମିଷ୍ଟର ଆଦିତ୍ୟ ଦାସ। ଏବେ ଦେଖ ମୁଁ ତୋଠୁ କେମିତି ଆସ୍ତେ ଆସ୍ତେ କରି ସବୁ ଛଡ଼େଇ ନଉଛି। ଆଉ ହଁ, ତାର ଆରମ୍ଭ ମୁଁ ତୋର ଭଲ ପାଇବାଠୁ କରୁଛି।
ମୁଁ ଆଜି ପର୍ଯ୍ୟନ୍ତ ତୋ ଦ୍ୱାରକୁ କେବେ ବି ଆସିନି, କାହିଁକିନା ମୋର ତୋ ଉପରେ ବିଶ୍ୱାସ ହିଁ ନାହିଁ। ତୁ ମୋ ଠାରୁ ମୋର ବହୁତ କିଛି ଛଡ଼େଇ ନେଇଛୁ। ମୋ ଖୁସି, ମୋ ମା ବାପାଙ୍କୁ ଛଡ଼େଇ ନେଇଛୁ ତୁ। ତୁ ଆଜି ପର୍ଯ୍ୟନ୍ତ ମତେ କେବେ କିଛି ବି ଦେଇନୁ, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ତତେ କେବେ କିଛି ମାଗିନି ବି। ଆଉ ଆଜି ଯାହା ମତେ ତୋ ଦୟାରୁ ମିଳିନି, ତୁ ତାକୁ ବି ମୋ ଠାରୁ ଛଡ଼େଇ ନେବା ପାଇଁ ଚାହୁଁଛୁ କାହିଁକି? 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 ତୁ ମତେ ଭଲ ପାଉନୁ, ତାହେଲେ ଦଣ୍ଡ ମତେ ଦେ, ମୁକ୍ତିଙ୍କୁ ନୁହଁ, ମୁକ୍ତିଙ୍କୁ ନୁହଁ। ହଁ, ମୁକ୍ତି, ସେଇ ମୁକ୍ତି ଯିଏ ତୋତେ ବହୁତ ବିଶ୍ୱାସ କରନ୍ତି, ତୋତେ ମା ବୋଲି ଭାବନ୍ତି, ତାହେଲେ ତାଙ୍କ ସହିତ ଏତେ ଅନ୍ୟାୟ କାହିଁକି କରୁଛୁ? କାହିଁକି କରୁଛୁ? କାହିଁକି କରୁଛୁ? ପ୍ରତି ପାଦରେ ତାଙ୍କୁ ଏତେ କଷ୍ଟ କାହିଁକି ଦଉଛୁ? ତାଙ୍କ ସହିତ ଏତେ କାହିଁକି କଲୁ ତୁ? ତୋର ମୋ ଉପରେ ଥିବା ରାଗ ତୁ ତାଙ୍କ ଉପରେ ସୁଝଉଛୁ ନା? ଠିକ ଅଛି, ଠିକ ଅଛି, ତାହେଲେ ମୁଁ ଆଜି ତୋ ସାମ୍ନାରେ ଏଇଠି ନିଜେ ନିଜକୁ ଦଣ୍ଡ ଦେବି, ନିଜକୁ ଦଣ୍ଡ ଦେବି। ମୁଁ କରିଥିବା ଭୁଲର ଦଣ୍ଡ ତାଙ୍କୁ ମିଳିବନି, ତାଙ୍କୁ ମିଳିବନି। ତୁ ଯଦି ତୋ ଜିଦ୍ରେ ରହିକି ମୋ ପାଖରୁ ସବୁ କିଛି ଛଡ଼େଇ ନେଇପାରୁଛୁ, ତାହେଲେ ମୁଁ ବି ମୋ ଜିଦ୍ରେ ଅଟଳ। ଦେଖ, ଆଜି ମୁଁ ତତେ ହରେଇକି ଦେଖାଇବି, ହରେଇକି ଦେଖାଇବି। ମୁଁ ବି ତତେ ମୁକ୍ତିଙ୍କୁ ମୋ ଠାରୁ ଯିବାକୁ ଦେବିନି। ଆଜି ତତେ ତୋ ଜିଦ୍ ଭାଙ୍ଗିବାକୁ, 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 ମୋ କଥା ଶୁଣିବାକୁ ପଡ଼ିବ ତତେ, ଆଉ ତାଙ୍କୁ ତାଙ୍କ ଜୀବନ ଫେରେଇ ଦେବାକୁ ହବ। ଆଜି ତୋ ଜିଦ୍ ଆଉ ଗର୍ବର ନୁହେଁ, ମୁକ୍ତିଙ୍କ ପାଇଁ ମୋ ମନରେ ଥିବା ଭଲ ପାଇବା ଜିତିବ, ଭଲ ପାଇବା ଜିତିବ, ଭଲ ପାଇବା ଜିତିବ। ମୁକ୍ତି ଫେରିବେ ମୋ ପାଇଁ।
ଏସବୁ।
ରାଗିନୀ ସାମନ୍ତରାୟ। ସେ ବୋଧେ ଜାଣିନି ସେ କେତେ ବଡ଼ ଭୁଲ କରିଦେଇଛି। ସେ ମୋ ବିଜନେସରେ ଲସ୍ କରିଥିଲେ ହୁଏତ ତାକୁ ମୁଁ କ୍ଷମା କରିଦେଇଥାନ୍ତି, କିନ୍ତୁ ସିଏ ମୋ ପରିବାର ଉପରେ ଆଟାକ୍ କଲା। ଆଦିତ୍ୟ ଦାସକୁ ହର୍ଟ କରିଛି ସେ। ୟା ପରିଣାମ ତ ତାକୁ ଭୋଗିବାକୁ ହିଁ ପଡ଼ିବ। ମୁଁ ତତେ ଶାନ୍ତିରେ ବଞ୍ଚିବାକୁ ଦେବିନି ମିସ୍ ରାଗିନୀ ସାମନ୍ତରାୟ। କାଲି ସକାଳର ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ମୁଁ ଚାହୁଁଛି ରାଗିନୀ ଜେଲ୍ ଭିତରେ ରହୁ। ସେ ଯୋଉ କ୍ରାଇମ୍ କରିଛି ତାର ପନିଶମେଣ୍ଟ ତାକୁ ମିଳିବା ଉଚିତ।
ସାର୍, ଆପଣ ବୁଝିପାରିଲେନି ସେ ଦୁଇ ଜଣ କ'ଣ କଥା ହେଉଥିଲେ? ଆପଣ ସେମାନଙ୍କର କନଫ୍ୟୁଜନକୁ ଦୂର ନ କରିକି ଏମିତି ହିଁ ଯିବାକୁ ଦେଇଦେଲେ। ଆପଣ ସବୁ ଜାଗାରେ ସବୁ କଥାରେ କେବଳ କନଫ୍ୟୁଜନ ହିଁ କ୍ରିଏଟ୍ କରୁଛନ୍ତି, ଆଉ ତାପରେ ସବୁ ଦୋଷ ମୋ ଉପରେ ଆସୁଛି। ଦେଖନ୍ତୁ ସାର୍।
ମୁକ୍ତି, ତମେ କାଲିଠୁ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲ। ମୁଁ କିଛି ସମୟ ପାଇଁ ବହୁତ ଡରି ଯାଇଥିଲି। ମୁଁ ଭାବିଲି ମୁଁ ତମକୁ ହରେଇ ଦେବି। ତମର ଏ ବକର ବକର ଆଉ ଶୁଣିବାକୁ କେବେ ବି ମିଳିବନି। କିନ୍ତୁ ତମେ ଏବେ କ'ଣ କଲ? ହୋସ୍କୁ ଆସୁ ଆସୁ ଫାଇଟ୍ ଷ୍ଟାର୍ଟ କରିଦେଲ ନା? ଷ୍ଟୁପିଡ୍ ଗର୍ଲ, ଆଉ କିଛି କାମ ଧନ୍ଦା ନାହିଁ ନା ତମର?
କ'ଣ ହେଲା? ମୁଁ ଫାଇଟ୍ କରୁଛି? ଫାଇଟ୍ ତ ଆପଣ କରୁଛନ୍ତି, ଦୁଷ୍ଟ ଦାନବ କୋଟିକାର।
ଦେଖ ମୁକ୍ତି।
ଆପଣ ଦେଖନ୍ତୁ ଆଉ ଆପଣ ଶୁଣନ୍ତୁ, ମୋ ସହିତ ଝଗଡ଼ା କରିବା ବନ୍ଦ କରନ୍ତୁ।
ଦେଖ ମୁକ୍ତି, ତମେ ଷ୍ଟାର୍ଟ କରିଛ।
କ'ଣ ହେଲା? ମୁଁ ଫାଇଟ୍ ଷ୍ଟାର୍ଟ କରିଥିଲି? ଆପଣ କରିଥିଲେ।
ତମେ।
ଆପଣ।
ତମେ।
ଆପଣ।
ତମେ।
ଦେଖନ୍ତୁ ସିଷ୍ଟର, ଆପଣ ଯାହା ଭାବୁଛନ୍ତି ଆମେ ସେମିତି କିଛି ନୁହଁ। ଆମେ ତ
ବହୁତ ଭଲ ଯୋଡ଼ି। ତମ ଦୁଇ ଜଣଙ୍କ ଝଗଡ଼ାକୁ ଦେଖିକି ତମ ଦୁଇ ଜଣଙ୍କ ଭିତରେ ବହୁତ ଭଲ ପାଇବା ଅଛି।
କେହି ବି କହିପାରିବ ଯେ
ଗୁଡ୍ ମର୍ଣ୍ଣିଂ ଆଦି। ଆଚ୍ଛା ଆଦି, ଏମିତି କ'ଣ ଇମ୍ପୋର୍ଟାଣ୍ଟ କଥା ଥିଲା ଯେ ତମେ ମୋତେ ଏଇଠିକି ଡାକିଲ?
ସବୁ କଥା ପଛରେ କାରଣ ରହିବା ଇମ୍ପୋର୍ଟାଣ୍ଟ ନଥାଏ ଶାଲିନୀ, କିନ୍ତୁ ମୋତେ ଲାଗୁଛି ବୋଧେ ତମେ ବିନା କାରଣରେ କଥା ହୁଅନି, ରାଇଟ୍?
ମୁଁ କିଛି ବୁଝିପାରିଲିନି ଆଦି।
ତମେ ତ ସବୁ କିଛି ବୁଝିପାର ଶାଲିନୀ, ତାହେଲେ ମୋ ସାମ୍ନାରେ ନ ବୁଝିବାର ଆକ୍ଟିଂ କରନି। ଆଜି ପର୍ଯ୍ୟନ୍ତ ମୁଁ ତମର ସବୁ କାର୍ଯ୍ୟକଳାପ ଦେଖିକି ଚୁପ୍ ରହି ଆସିଛି, କେବଳ ଜେଜେମା ଆଉ ବିକ୍ରାନ୍ତ ପାଇଁ। ବିକ୍ରାନ୍ତ ସେ ତମକୁ ବହୁତ ପସନ୍ଦ କରେ, ଆଉ ତମେ ତା ୱାଇଫ୍ ବୋଲି ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ଅଛି, କିନ୍ତୁ ଆଉ ଚୁପ୍ ରହିବିନି। ତମ ପ୍ରଥମ ଭୁଲ ବିକ୍ରାନ୍ତକୁ ନିଜ ଇଶାରାରେ ନଚେଇବା। ତମ ଦ୍ୱିତୀୟ ଭୁଲ ଦାସ ପରିବାରର ପ୍ରପର୍ଟିକୁ ନିଜ ହାତ ମୁଠାରେ ରଖିବା ପାଇଁ ଚେଷ୍ଟା କରିବା। ଆଉ ଏଇଟା ହେଉଛି ତମ ଶେଷ ଭୁଲ, ମୋ ଲାଇଫରେ ଇଣ୍ଟରଫିୟର କରିବା।
କିନ୍ତୁ ଆଦି,
ମୋ କଥା ଏଯାଏ ସରିନି। ବିନା ପରମିଶନରେ ମୋ ଅଫିସକୁ ଆସି ମୋ ଏମ୍ପ୍ଲୟିଜ୍ ମାନଙ୍କର ଫାଇଲ୍ ଚେକ୍ କରିବା, ଏସବୁ ପଛରେ କ'ଣ ଉଦ୍ଦେଶ୍ୟ ଭାବିବି ମୁଁ?
ଶାଲିନୀ, ତମେ ଲଗେଜ ନେଇକି କୁଆଡ଼େ ଯାଉଛ? ଆଉ କାହାକୁ କହିଛ ଏମିତି ଯାଉଛ ବୋଲି?
ଫାର୍ଷ୍ଟ କଥା, ଏଇଟା ମୋ ଲାଇଫ୍। ମତେ ଯୋଉଠିକି ଯିବା ଦରକାର ମୁଁ ସେଇଠିକି ଯାଉଛି, ଆଉ ମୁଁ ସବୁଦିନ ପାଇଁ ଏଠୁ ଚାଲି ଯାଉଛି।
ଶାଲିନୀ, ତମେ ପାଗେଳି ହେଇଯାଇଛ ନା କ'ଣ? ତମେ ହଠାତ୍ ଏମିତି?
ଦେଖ, ମୋର ତମ ସହିତ ନା କୌଣସି କଥା ଅଛି, ନା ତମେ ତମ ସ୍ତ୍ରୀକୁ ପ୍ରୋଟେକ୍ଟ କରିପାରିବ, ନା ତମର ସ୍ତ୍ରୀ ପ୍ରତି କୌଣସି ଭଲ ପାଇବା ଅଛି। ତମେ କେବଳ ତମ ପରିବାର ଆଉ ତମ ଭାଇ କଥା ଚିନ୍ତା କର। ତମେ ଆଦିତ୍ୟକୁ ମୁକ୍ତି ବିଷୟରେ ସବୁ କହିଦେବାକୁ ଚାହୁଁଥିଲ ନା? ତାହେଲେ ଖୁସି ଖୁସି କହିଦିଅ। ଆଉ ତାପରେ ତାର ପରିଣାମ ତମେ ହିଁ ଭୋଗିବ। କିନ୍ତୁ ହଁ, ଯିବା ପୂର୍ବରୁ ମୁଁ ନିଶ୍ଚୟ ତମକୁ ବୁଝେଇବାକୁ ଚେଷ୍ଟା କରିବି। ଆଦିତ୍ୟକୁ ମୁକ୍ତି ବିଷୟରେ ସତ କଥା କହିବା ପୂର୍ବରୁ ତମେ ଟିକେ ଏକଥା ଭାବିଦେବ ଯେ ଏ ଘଟଣାର ଅସଲ ଦୋଷୀ କିଏ ଆଉ ଏସବୁର ଦଣ୍ଡ କାହାକୁ ମିଳିବା ଦରକାର। ମୁକ୍ତିକୁ ବାହା ହେଇଥିଲ ତମେ, ଆଉ ତା ମଥାରେ ସିନ୍ଦୁର ଦେଇଥିଲ ତମେ, ଆଉ ତାକୁ ମଙ୍ଗଳସୂତ୍ର ପିନ୍ଧେଇଥିଲ ତମେ।
ଗୋଟେ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ବିବାହ କରି ଅପରାଧ କରିଛ କେବଳ ତମେ।
ଶାଲିନୀ, ଶାଲିନୀ, ଏସବୁ ତମ ଆଇଡିଆ ଥିଲା।
କିନ୍ତୁ ତମେ ଏ କଥାକୁ ପ୍ରୁଭ୍ କେମିତି କରିବ? କେମିତି ପ୍ରୁଭ୍ କରିବ ଯେ ଏସବୁ ମୋ ଆଇଡିଆ ଥିଲା? ତମେ କେବେ ବି ପ୍ରୁଭ୍ କରିପାରିବନି ମୁଁ ମୋ ନିଜ ସ୍ୱାମୀକୁ ଦ୍ୱିତୀୟ ବିବାହ କରିବା ପାଇଁ କହିଛି। ଏନିୱେ ବିକ୍ରାନ୍ତ, ମୋର ଫ୍ଲାଇଟ୍ ଟାଇମ୍ ହେଇଗଲାଣି। ଏବେ ତମେ ତମ ଭାଇକୁ ସବୁ ସତ କଥା କହିପାର, ହେଲେ ମନେ ରଖ, ନା ମୁଁ ତମକୁ ଛାଡ଼ିବି ନା ମୋ ଅଧିକାର। ତେଣୁ ମତେ ଡବଲ କ୍ରସ୍ କରିବାକୁ ଜମା ବି ଚେଷ୍ଟା କରିବନି।